ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। ତେବେ ପେଟ୍ରୋଲ କାହିଁକି ନେଇଥିଲେ ତାହା ଏଯାଏ ସ୍ପଷ୍ଟ ହୋଇନି। ଫକୀରମୋହନ ମହାବିଦ୍ୟାଳୟ ନିକଟରେ ତାରିଣୀ ପେଟ୍ରୋଲ ପମ୍ପ ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ସିସିଟିଭି କ୍ୟାମେରାର ହାର୍ଡ ଡିସ୍କକୁ ଜବତ କରିଛି। ସୁମନା ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି ଫୋନ୍ ଲାଇନ୍ରେ। ସୁମନା, ଇଏ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ମିଳିଛି କ୍ରାଇମବ୍ରାଞ୍ଚର ତନାଘନାରୁ ଯେ ସ୍କୁଟିରେ ଜଣେ ଯୁବତୀ ଆସି ନିକଟସ୍ଥ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ। ସେ ଯୁବତୀ ଜଣକ ପ୍ରକୃତରେ କିଏ, ସେ କାହିଁକି ପେଟ୍ରୋଲ ନେଇଥିଲେ, ସେ ବାବଦରେ ବର୍ତ୍ତମାନ କିଛି ତଥ୍ୟ ମିଳିପାରିଲାଣି କି ସୁମନା?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ତଥ୍ୟ ମିଳିପାରି ନାହିଁ ଯେ ସେ ଯୁବତୀ ଜଣକ କିଏ ଖାଲି। ଏବଂ ଯୋଉ କ୍ରାଇମବ୍ରାଞ୍ଚ ପେଟ୍ରୋଲ ପମ୍ପରେ ଯାଇ ତନାଘନା କରିଥିଲା ଏବଂ ପ୍ରଥମ ଦିନରେ ଯେତେବେଳେ 3 ଦିନର ସିସିଟିଭି ଫୁଟେଜ ଆଣିଥିଲା 11ରୁ 13 ତାରିଖ, ଏବଂ ଗତକାଲି ରାତିରେ ପୁଣି ଯାଇ ଯୋଉ ସିସିଟିଭିର ଯୋଉ ରହିଛି ହାର୍ଡ ଡିସ୍କ ରହିଛି ତାକୁ ମଧ୍ୟ ଜବତ କରିକିରି ଆଣିଛି। ତେବେ ଦେଖନ୍ତୁ, ଏ 3 ଦିନ ଭିତରେ ଯେଉଁମାନେ ପେଟ୍ରୋଲ ପମ୍ପକୁ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ପେଟ୍ରୋଲ ପମ୍ପକୁ ଲୋକମାନେ ପେଟ୍ରୋଲ ନେବାକୁ ନିଶ୍ଚିତ ଭାବରେ ଆସିଥିବେ, କିନ୍ତୁ କ୍ରାଇମବ୍ରାଞ୍ଚ ହାତରେ ଏମିତି କିଛି ଲାଗିଛି ବା ଏମିତି କିଛି ସନ୍ଦେହଜନକ ପରିସ୍ଥିତି ଦେଖିବାକୁ ମିଳିଛି ଯାହାଫଳରେ କି ସେମାନେ ଯାଇଛନ୍ତି ପୁଣି ଥରେ ସେଇ ପେଟ୍ରୋଲ ପମ୍ପକୁ ଏବଂ ସେଠାରୁ ହାର୍ଡ ଡିସ୍କ ଜବତ କରିଛନ୍ତି। ଏବଂ ଯଦିଓ ସିଧାସଳଖ କୌଣସି ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚ ଦେଇନାହିଁ ବା ସୂଚନା ଦେଇନାହିଁ ଯେ ତନାଘନା ସମୟରେ ଯୁବତୀଙ୍କ କଥା, କିନ୍ତୁ ଆମେ ଯେତେବେଳେ ପଚାରିଥିଲୁ ଯୋଉ କର୍ମଚାରୀ ଅଛନ୍ତି ପେଟ୍ରୋଲ ପମ୍ପର ଏବଂ ତାଙ୍କୁ ପଚରା ଯାଇଥିଲା ଯେ ଯେହେତୁ ସେ ସମ୍ପୂର୍ଣ୍ଣ ସେ ତଦନ୍ତ ପ୍ରକ୍ରିୟା ଭିତରେ ସେ କର୍ମଚାରୀ ରହିଥିଲେ ପେଟ୍ରୋଲ ପମ୍ପର, ଏବଂ ସେ ପଚାରିବା ପରେ ଯେ ସ୍କୁଟିରେ ଆସିଥିଲେ, ଇଭି ସ୍କୁଟିରେ ଆସିଥିଲେ, ତେଲ ପେଟ୍ରୋଲ ତାଙ୍କର ଗାଡିରେ ଅନ୍ୟ ଗାଡିରେ ନଥିଲା, ମାଗିଲେ ଆମେ ଦେଇଦେଲୁ। ଦେଖନ୍ତୁ, ସିଧାସଳଖ ସେ ବି ପ୍ରତିକ୍ରିୟା ଦେବା, ଏତେବେଳେ ସନ୍ଦେହଟି କେତେବେଳେ ଆସୁଛି ବା ସେ କଥାର ଟାର୍ଗେଟଟା କେମିତି ଆସୁଛି। ଦେଖନ୍ତୁ, ଯଦି ଆମେ କୌଣସି କଥାକୁ କାହାକୁ ପଚାରୁଛନ୍ତି ଏବଂ ସିଏ ଯେଉଁଭଳି ଭାବରେ ସୂଚନା ଦଉଛନ୍ତି ସିଧାସଳଖ ଜଣେ ସ୍କୁଟିରେ ଆସିଥିଲେ ଏବଂ ସ୍କୁଟିରେ ଆସିକି ସେ ଯଦି ସିଧାସଳଖ କହୁନଥିଲେ, କିନ୍ତୁ କହୁ କହୁ ଯେଉଁଭଳି ଆମେ କହିବା କହିଦେଲେ, ଏବଂ ଯେହେତୁ ସେ ପ୍ରକ୍ରିୟା ଭିତରେ ଥିଲେ ଏବଂ ଯେଉଁମାନେ ବି ପେଟ୍ରୋଲ ପମ୍ପକୁ ଆସୁଛନ୍ତି ନେବା ପାଇଁ ତାଙ୍କ ଭିତରୁ କେଉଁମାନଙ୍କର ଯୋଉ ଆମେ କହିପାରିବା ଯୋଉ ତାଙ୍କର ହାବଭାବ, ଯେତେବେଳେ ପେଟ୍ରୋଲ ନେବାକୁ ଜଣେ ଆସୁଛନ୍ତି, ବୋତଲରେ ନେବାକୁ ଆସୁଛନ୍ତି, ସେ ପ୍ରକୃତରେ ତାଙ୍କର ଆବଶ୍ୟକତା ଅଛି ବୋଲି ଆସୁଛନ୍ତି ନା ଅନ୍ୟ କୌଣସି ଉଦ୍ଦେଶ୍ୟରେ ଆସୁଛନ୍ତି, ତାଙ୍କର ଗୋଟେ ଆମେ କହୁ ବଡି ଲାଙ୍ଗୁଏଜ ମଧ୍ୟ କୋଉଠି ନା କୋଉଠି ଗୋଟେ ସନ୍ଦେହଜନକ ରହିଛି, ଯାହାକୁ କି ନଜର କରିଛି କ୍ରାଇମବ୍ରାଞ୍ଚ। ଏବଂ ଯୋଉ ସିସିଟିଭି କଥା ଆମେ କହୁଛନ୍ତି, ଖାଲି ପେଟ୍ରୋଲ ପମ୍ପ ନୁହେଁ, ପେଟ୍ରୋଲ ପମ୍ପରୁ କଲେଜ ପର୍ଯ୍ୟନ୍ତ ଏବଂ କଲେଜର ସାମ୍ନା ପର୍ଯ୍ୟନ୍ତ ମଧ୍ୟ ଅନେକ ଜାଗାରେ ସିସିଟିଭି ଲାଗିଛି। ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ତଦନ୍ତ କରିଛି ଏବଂ ପେଟ୍ରୋଲ ପମ୍ପରୁ ହାର୍ଡଡିସ୍କ ଆସିକି ନେଇଛି। ତେଣୁ ଗୋଟେ ସନ୍ଦେହ ଘେର ଭିତରେ ଏବଂ ଯୋଉଭଳି ଭାବରେ ସନ୍ଦେହ ଘେର ଭିତରେ ଗୋଟେ ଇଭି ସ୍କୁଟିରେ ଆସିଥିବା ଯୁବତୀ ଯିଏକି ଗୋଟେ ବୋତଲରେ, ପ୍ଲାଷ୍ଟିକ ବୋତଲରେ ସେ ପେଟ୍ରୋଲ ନେଇଛନ୍ତି ଏବଂ ଯୋଉ ସୂଚନା ମଧ୍ୟ ଦେଇଛନ୍ତି ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀ, କହିବାକୁ ଚାହୁଁନଥିଲେ ମଧ୍ୟ ଯୋଉ କଥାଟି କହିଛନ୍ତି, କାରଣ ସେ ଯେତେବେଳେ ଆମେ କହୁ ଯେ ନିଆଁ ନଥିଲେ ଧୂଆଁ ହବନି, ଅର୍ଥାତ୍ କିଛି ନା କିଛି ସେ ଯୁବତୀ ପେଟ୍ରୋଲ ଏବଂ ସେ ବୋତଲ ସହିତ ସମ୍ପୃକ୍ତ ଅଛି, ଯାହା ମଧ୍ୟ ସେ ଯେତେବେଳେ କର୍ମଚାରୀ ଜଣକ ସୂଚନା ସେଇଥିରୁ ହିଁ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ, ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ ପେଟ୍ରୋଲ ପମ୍ପରେ ଥିବା ସିସିଟିଭି କ୍ୟାମେରାର ହାର୍ଡ ଡିସ୍କକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଛି।
ତେବେ ଯୁବତୀଙ୍କର ଏଇ ସେଇ ଘଟଣା ସହିତ ସିଧାସଳଖ କୌଣସି ସମ୍ପୃକ୍ତି ଅଛି କି ନାହିଁ ତାର ଏଯାଏଁ ସ୍ପଷ୍ଟୋକ୍ତି ମିଳିନାହିଁ।
ତ ଏ ବାବଦରେ ଅଧିକ ତନାଘନା ମଧ୍ୟ କରାଯିବ, ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ କ୍ରାଇମବ୍ରାଞ୍ଚକୁ ଏ ବାବଦରେ ମିଳିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନା।